ଆଉ ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତମମାନଙ୍କ ପାଇଁ ଯେଉଁ କ୍ଲାସ୍ ଟେନ୍ଥର ବୋର୍ଡ଼ ଏକ୍ଜାମରେ ହେବାକୁ ଯାଉଥିବା ଇଂଲିଶର ସବଜେକ୍ଟ ପେପର ଏଇ ଭିଡ଼ିଓରେ ମୁଁ ନେଇ ଆସିଛି। ପିଲାମାନେ, କେହି ବି ଭିଡ଼ିଓଟିକୁ ମିସ୍ କର ନାହିଁ। ଯଦି ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରି ଭିଡ଼ିଓଟି ଲାଇକ୍ କର। ଠିକ୍ ଅଛି? କ'ଣ କର ନା ଭିଡ଼ିଓଟି ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର ଏବଂ ଭିଡ଼ିଓଟି ହାଇପ୍ କରିବାକୁ କେହି ବି ଭୁଲ ନାହିଁ। ଭିଡ଼ିଓଟି ଜଲ୍ଦି ଜଲ୍ଦି ହାଇପ୍ କରିନିଅ। ଚାଲ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ, କାରଣ କେହି ମିସ୍ କର ନାହିଁ, କାରଣ ମୁଁ କ୍ୱେଶ୍ଚନ୍ ସହ ହିଁ ଆନ୍ସର୍ ସବୁ ନେଇ ଆସିଛି। ଦେଖିପାରୁଥିବ, କ୍ୱେଶ୍ଚନ୍ ସହ ଆନ୍ସର୍ ନେଇ ଆସିଛି ଏବଂ ଗୋଟେ ଗୋଟେ କ୍ୱେଶ୍ଚନ୍ର ଗୋଟେ ଗୋଟେ ଆନ୍ସର୍ ପୁରା ବହୁତ ଭଲସେ ବୁଝେଇବି। କେହି ବି ମିସ୍ କର ନାହିଁ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। Answer any of following in or about 50 words. ଯେକୌଣସି 50ଟି ଶବ୍ଦ, ଯେକୌଣସି ଯେଉଁ ଦୁଇଟି କ୍ୱେଶ୍ଚନ୍ ଅଛି, ସେଥିମଧ୍ୟରୁ ଯେକୌଣସି ଦୁଇଟିକୁ 50ଟି ଶବ୍ଦ ମଧ୍ୟରେ ପୂରଣ କର ବା ଆନ୍ସର୍ଟିକୁ ଲେଖ। ମୁଁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଲେଖି ଆଣିଛି ପିଲାମାନେ। କେହି ବି କାହାକୁ କିଛି ଅସୁବିଧା ହେବ ନାହିଁ, କାରଣ କ୍ୱେଶ୍ଚନ୍ ପରେ ଆନ୍ସର୍ କାଢ଼ିବା ପାଇଁ ବା ଖୋଜିବା ପାଇଁ ଟାଇମ୍ ଲାଗେ। ତ ମୁଁ ଆନ୍ସର୍ ହିଁ ନେଇ ଆସିଛି, ତ କେହି ବି ମିସ୍ କରୁନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରି ଭିଡ଼ିଓ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର ଏବଂ ଭିଡ଼ିଓ ହାଇପ୍ କରିବାକୁ କେହି ମଧ୍ୟ ଭୁଲିବ ନାହିଁ। ଠିକ୍ ଅଛି? ଭିଡ଼ିଓ ହାଇପ୍ କରିବାକୁ ମଧ୍ୟ କେହି ମଧ୍ୟ ଭୁଲିବ ନାହିଁ। ପ୍ରଥମ କ୍ୱେଶ୍ଚନ୍ ଦେଖ। What happened to Lencho's cornfield after the hailstorm and how did he react to the situation and why did Lencho write to the God? କ'ଣ କହିଲା? What happened to Lencho's cornfield, ମାନେ ହେଲଷ୍ଟ୍ରମ୍ ପରେ ଲେଞ୍ଚର କର୍ନଫିଲ୍ଡ କ'ଣ ହେଲା ଏବଂ ସେ ତାକୁ ଦେଖି କେମିତି ରିଆକ୍ଟ କଲା। ଓରେ ଦେଖ କ'ଣ ଅଛି ପିଲାମାନେ। How do Assamese celebrate Bihu festival? Explain what is the Bihu and Kongali Bihu. Most most important question ପିଲାମାନେ, କେହି ବି ମିସ୍ କରିବନି। ଯେଉଁ ସେକେଣ୍ଡଟା ଅଛି ଦେଖ, ମୁଁ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି। ତୁମେ ଚାହିଁବ ଯଦି ସ୍କ୍ରିନସଟ୍ ନେଇ ପଢ଼ିପାରିବ, ନହେଲେ ମୁଁ ପଢ଼ିକି ବୁଝିବ ତାକୁ ମଧ୍ୟ ଶୁଣିପାରିବ। The sharp hailstorm completely destroy Lencho's ripe cornfield. ଯେଉଁ ହେଲଷ୍ଟ୍ରମ୍ ସେ କ'ଣ କଲା? ଲେଞ୍ଚୋସ୍ ଯେଉଁ ପାଚିଲା ଶସ୍ୟ କ୍ଷେତ ଥିଲା, ତାକୁ ପୁରା ନଷ୍ଟ କରିଦେଲା। Not a leaf remain on the trees. ଗୋଟେ ପତ୍ର ମଧ୍ୟ ଛାଡ଼ିଲା ନାହିଁ। And the flowers were gone from the plants. ଫୁଲ ମଧ୍ୟ ଝଡ଼ିଗଲା। The field looked white. ମାନେ ସେ ଯେଉଁ ଫିଲ୍ଡଟା ପୁରା ହ୍ୱାଇଟ୍, ମାନେ ଯେଉଁ ସଲ୍ଟ ଯେମିତି ବିଛିଡ଼ି ହେଇଗଲା ପରେ ଯେମିତି ହ୍ୱାଇଟ୍ ଦେଖାଯାଏ, ସେମିତି ହିଁ ଦେଖାଗଲା। As if covered with salt. ଯେମିତି ଲୁଣରେ ପୁରା ବିଛିଡ଼ି ହେଇଯାଇଛି, କାରଣ ସେ ଯେଉଁ ହେଲଷ୍ଟ୍ରମ୍, ଯେଉଁ କୁଆପଥର ସବୁ ବର୍ଷା ହେଲା, ତାକୁ ସେ ତଳେ ପଡ଼ିଯାଇଥିଲେ, ବଡ଼ ବଡ଼ ପଥର ଆକାରରେ ବର୍ଷା ହେଲା, ତାପରେ ସେ ଭାଙ୍ଗିଗଲା, ସେ ଲୁଣ ଭଳିଆ ଦେଖାଗଲା। The entire corn was ruined, leaving nothing for harvest. ମାନେ ଏ ବର୍ଷ ଅମଳ କରିବା ପାଇଁ କିଛି ବି ନଥିଲା। Which meant a year of hunger and money for the family. ଏ ବର୍ଷ ସେମାନେ କ'ଣ କରିବେ? ସେ ଭାବିଲା କି ଏ ବର୍ଷ ସେମାନେ ଭୋକିଲା ରହିଯିବେ ଏବଂ ଗୋଟେ ପଇସା ମଧ୍ୟ ତାଙ୍କୁ କେହି ସାହାଯ୍ୟ କରିବେ ନାହିଁ। Lencho was deeply saddened. Lencho ବହୁତ ଗଭୀର ଭାବରେ ଦୁଃଖିତ ହେଲା and felt helpless. ସେ ନିଜକୁ ଅସହାୟ ବୋଲି ଅନୁଭବ କଲା। He told his son that a plague of locusts would have left more than the hail, expressing despair. ଏବଂ ସେ ତାଙ୍କ ପୁଅମାନଙ୍କୁ କ'ଣ କହିଲା କି ଯଦି କିଛି ଦଳେ ପୋକ ବା କିଛି ଧାନ ନଷ୍ଟ, ଶସ୍ୟ ନଷ୍ଟ କରୁଥିବା ଯଦି ପୋକ ଯଦି ଆଉ ଖାଇଥାନ୍ତେ, ସେମାନେ ମଧ୍ୟ କିଛି ଛାଡ଼ି ଦେଇଥାନ୍ତେ। ବହୁତ ଦୁଃଖର ସହ ସେ କହିଲା। ନେକ୍ସଟ ପିଲାମାନେ ଥିଲା ବିହୁ ଫେଷ୍ଟିଭାଲ। ବିହୁ ଫେଷ୍ଟିଭାଲ ଦେଖିନିଅ। The lifeline of Assamese culture is a set of three festival celebrating the agricultural cycle. ତ ଦେଖ ପିଲାମାନେ, ଯେଉଁ ଆନ୍ସର୍ ଲେଖା ହେଇଛି, ତୁମେ ଟେଷ୍ଟ ପେପରରୁ ଦେଖିବ, ଟେଷ୍ଟ ପେପରରେ ଗୋଟେ ଅଲଗା ପ୍ରକାର ଲେଖା ହେଇଥିବ, ଏଠି ଗୋଟେ ଅଲଗା ପ୍ରକାର ଲେଖା ହେଇଛି। ତ ମୁଁ ଯେଉଁଟା ହିଁ ପସନ୍ଦ ଆସେ ଲେଖିପାରିବ। ଏଇଟା ଟିକେ ବହୁତ ଶୁଦ୍ଧ ୱାର୍ଡ଼ ଲେଖା ହେଇଛି, କାରଣ ଯେମିତି ଏକ୍ଜାମିନର ଦେଖିବା ପାଇଁ ମାନେ ବହୁତ ଭଲ ଲାଗିବ ତୁମକୁ ଆନ୍ସର୍ଟି। Bihu, the lifeline of the Assamese culture. Bihu ହେଉଛି ଆସାମିଜ୍ ମାନଙ୍କର, ଆସାମର ଅଧିବାସୀମାନଙ୍କର କଲଚରର ଏକ lifeline, is a set of three festival celebrating the agricultural cycle. ତାଙ୍କର ଯେଉଁ ଏଗ୍ରିକଲଚର ବା ଶସ୍ୟ ଉତ୍ପାଦନ ହୁଏ, ସେ ଯେଉଁ ସାଇକଲଟି ଚାଲି ରୁହେ, ସେ ସାଇକଲର ମାନେ ଗୋଟେ ପରେ ଗୋଟେ ଯେଉଁ ପର୍ବ ଆସେ ବା ଗୋଟେ ପରେ ଯେଉଁ ଗୋଟେ ଶସ୍ୟ ଉତ୍ପାଦନ କରାଯାଏ, ସେଇ ଶସ୍ୟର ସାଇକଲ ବା ଏଗ୍ରିକଲଚର ସାଇକଲ ଉପରେ ଏଇଟା ବେସ୍ ଅଛି। ଠିକ୍ ଅଛି? Characterized by traditional songs, dance like Bihu Nach and the exchange of gamcha. Rongali Bihu or Bohag Bihu, celebrated in mid the Assamese New Year and the spring season with immense joy. ଠିକ୍ ଅଛି? ତ ନେକ୍ସଟ ଦେଖ, vibrant dances and community feasts. In contrast, Kongali Bihu or Kati Bihu, observed in mid-October, is a sober festival when granaries are nearly empty. ମାନେ କ'ଣ କହିଲା? ଅକ୍ଟୋବର ଯେତେବେଳେ ପାଳନ କରାଯାଏ କେଉଁଟା ନା କାଟି ବିହୁ ଅର୍ କଙ୍ଗାଲି ବିହୁ, ଯେତେବେଳେ ତାଙ୍କର ଯେଉଁ ଶସ୍ୟ ଭଣ୍ଡାର ଯେତେବେଳେ ଖାଲି ହୋଇଯାଇଥାଏ। ଠିକ୍ ଅଛି? It focus on the worshipping for God good harvest. ସେ ଏଇ ସମୟରେ ସେମାନେ ଗଡ଼କୁ ପ୍ରେସ୍ କରନ୍ତି। କ'ଣ ପାଇଁ ନା ଗୋଟେ ଗୁଡ୍ ହାରଭେଷ୍ଟ ପାଇଁ। With the people lighting earthen lamps around their homes, gardens and paddy fields to protect the maturing crops from pest. ଠିକ୍।
ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କିଏ କହିଲା?
ନେକ୍ସଟ କ୍ୱେଶ୍ଚନ୍ ଦେଲା କି ଆନ୍ସର୍ ଏନି ୱାନ୍। ଏଇ ଭିତରୁ ଦୁଇଟା କରିବାକୁ ପଡ଼ିବ, ଯେଉଁଟାକି ତୁମେ କେତେ ମାର୍କ ଅଛି?
ଆସିଥିଲୁ ତ। ଆସିଥିଲୁ।
2.5 ମାର୍କ ଅଛି। What did Gandhi say about his studied at the high school and what feeling did Gandhi have for his teachers?
ଦେଇକି ରଙ୍ଗ ହେଇଗଲାଣି।
Gandhi କାହିଁକି, ସରି, ଗାନ୍ଧୀ ହାଇସ୍କୁଲ ସମୟରେ ତାଙ୍କର ଟିଚରମାନଙ୍କ ପ୍ରତି କ'ଣ ଅନୁଭବ ଥିଲା?
କଲେଜ।
What is the composition of air and is air said to polluted?
ରହ ରହ, ଟିକେ।
ତ ପିଲାମାନେ, ଏଇନ ଯେଉଁ ଦୁଇଟା ସାରା କ୍ୱେଶ୍ଚନ୍ ଅଛି, ଯେଉଁ ବି ଦୁଇଟା ସାରା କ୍ୱେଶ୍ଚନ୍ ଅଛି, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, କେହି ବି ମିସ୍ କର ନାହିଁ, ଭଲସେ ପ୍ରାକ୍ଟିସ୍ କରିଦିଅ। ତୁମେ ଚାହୁଁଛ ଏଠୁ ଆନ୍ସର୍ ଦେଖିନିଅ କିମ୍ବା ତୁମର ଟେଷ୍ଟ ପେପର୍ କିମ୍ବା ତୁମର ବୁକ୍ରୁ ଫଲୋ କରି ମଧ୍ୟ ଆନ୍ସର୍ଟି ଭଲସେ ଲେଖିପାରିବ। ମୁଁ ଦେଖ ଆନ୍ସର୍ଟି ପଢ଼ି ବୁଝେଇ ଦେଉଛି ମଧ୍ୟ। Gandhi said that he was an average student at the high school. He was not very brilliant in studies, but he was sincere, hardworking and obedient. Gandhi କ'ଣ କହିଥିଲେ? ସେ ତାଙ୍କର ସ୍କୁଲ ଟାଇମ୍ରେ ସେ ବେଶୀ ଟପର ଭଳିଆ ପିଲା ନଥିଲେ, ସେ ଗୋଟେ ଏଭରେଜ ପିଲା ଥିଲେ ଏବଂ ସେ କ'ଣ କରୁଥିଲେ? ସେ ବେଶୀ ବ୍ରିଲିଏଣ୍ଟ ନଥିଲେ ଷ୍ଟଡ଼ିରେ, ବାକି ସେ କ'ଣ ଥିଲେ? ସେ ସିନସିୟର ଥିଲେ, ହାର୍ଡ଼ ୱାର୍କିଂ ଥିଲେ ଏବଂ ଅବିଡ଼ିଏଣ୍ଟ ଥିଲେ, ମାନେ ଶିକ୍ଷକଙ୍କ କଥାକୁ ସବୁ ମାନେ କଥା ମାନୁଥିଲେ, ତାଙ୍କ ପ୍ରତି ଅବିଡ଼ିଏଣ୍ଟ ଥିଲେ। Gandhi had great respect and love for his teachers. Gandhi ତାଙ୍କର ଶିକ୍ଷକଙ୍କ ପ୍ରତି ବହୁତ ଭଲ ରେସପେକ୍ଟ ଏବଂ ଲଭ୍ ମଧ୍ୟ ଥିଲା। He obeyed them sincerely and followed their instruction. ସେ ବହୁତ ଆଜ୍ଞାର ସହ ତାଙ୍କର ସବୁ ଆଦେଶକୁ ଫଲୋ କରୁଥିଲେ। ଠିକ୍ ଅଛି। He considered his teachers as moral guides and felt gratitude towards, ଏଟା ମିଷ୍ଟେକ୍ ଅଛି spelling, gratitude towards them throughout his life. ଠିକ୍ ଅଛି।
ମୁଁ ବି ଏବେ ଗାଧେଇ।
ନେକ୍ସଟ ଦେଖ, ଏୟାରର ପିଲାମାନେ ବହୁତ ଇଜି ଇଜି ଅଛି। ଦେଖ, ମୁଁ ଆନ୍ସର୍ ବି ବହୁତ ଇଜି ୱାର୍ଡ଼ ଲେଖି ଆଣିଛି। Air is a mixture of different gases. It mainly
କହିଲେ।
The question, air is a mixture of different gases. It mainly about 78% nitrogen, 21% oxygen and small amounts of carbon dioxide, argon, water vapor and other gases. Air is said to be polluted when harmful substances like smoke, dust, poisonous gases and chemicals mix with the excess amount. Polluted air is harmful to human health, animals and plants. ବହୁତ ସିମ୍ପଲରେ ଲେଖା ହେଇଛି ପିଲାମାନେ, ତୁମେ ଚାହିଁବ ଯଦି ଡାଇରେକ୍ଟ ୟାକୁ ସ୍କ୍ରିନସଟ୍ ନେଇକି ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ 5 ମାର୍କ ରହିଛି, ଯେଉଁଟାକି ତୁମର ପୋଏମ୍ରୁ ରହିବ ପିଲାମାନେ। ପ୍ରଥମେ ଗଲା ତୁମର ଆପ୍ରୋଚ୍ରୁ ଗଲା, ଏବେ କ'ଣ ରହିଲା? ପୋଏମ୍ରୁ। Why could not the poet understood theme of reaper's song? What does he guess about the theme of reaper's song? Or କ'ଣ ଦେଲା? What does the mother tell her about the preparation for marriage and how does he convince his daughter to lead a married life? ଠିକ୍ ଅଛି। ନେକ୍ସଟ ଦେଖ, ଦ ଆନ୍ସର ପଢ଼ିବା ଏବେ। The poet could not understand the theme of the reaper song because the reaper was singing in foreign language. କାରଣ ସେ କ'ଣ କରୁଥିଲା? ଫରେନ୍ ଲାଙ୍ଗୁଏଜ୍ ଗାଉଥିଲା। He did not know the language. ସେ ଯେଉଁ ଲାଙ୍ଗୁଏଜ୍ ସେ ଝିଅଟି ଗାଉଥିଲା ବା ସେ ଯେଉଁ ଶସ୍ୟ କଟାଳିଟି ଗାଉଥିଲା, ସେ ଲାଙ୍ଗୁଏଜକୁ ବୁଝିପାରୁନଥିଲେ। So he could not understand the meaning of this song. The poet guessed that was about some sorrowful matter. ଏ ଯେଉଁ ସେ ଅନୁମାନ କଲେ ଯେ ଯେଉଁ ଗୀତଟି ସେ ଗାଉଛି, ଏଇଟା କୌଣସି ଦୁଃଖର ଗୀତ ହେଇଥିବ। He thought it might about old unhappy things. ସେ ମାନେ ଭାବୁଛନ୍ତି ମନେ ମନେ କି ଏଇଟା କୌଣସି ଗୋଟେ ବହୁତ ପୁରୁଣା ଦୁଃଖର ବିଷୟ ହେଇଥିବ କିମ୍ବା କୌଣସି ଯୁଦ୍ଧ ସମୟର ବେଟେଲ୍ସର ଅର୍ ଟ୍ରବଲ୍ସ କିମ୍ବା କୌଣସି ବହୁତ ଅତୀତର କଥା ହେଇଥିବ, ଦୁଃଖଦର କଥା।
ତୁ ଗାଧେଇବୁ। ତୁ ଗାଧେଇବୁ ନା? ଗାଧେଇବୁ।
Still the song filled with valley. ସେ ସଙ୍ଗଟା ପୁରା ସେ ଯେଉଁ ଉପତ୍ୟକାରେ ପୁରା ଖେଳେଇ ଯାଉଥିଲା। With a deep and beautiful feeling. ଗୋଟେ ପୁରା ସୁନ୍ଦର ଅନୁଭୂତି ସହ। ସେ ଅବଶ୍ୟ ସେ ଗୀତକୁ ବୁଝିପାରୁନଥିଲେ, ବାକି ତାଙ୍କର ମନ ଭିତରେ ଗୋଟେ ଅଲଗା ପ୍ରକାର ଅନୁଭୂତି ଭରି ଯାଇଥିଲା। ନେକ୍ସଟ ଯେଉଁ ଆଇଥିଲା, ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଦେଇଥିଲା କ'ଣ? What does the mother, ସେଇ କ୍ୱେଶ୍ଚନ୍ ଆନ୍ସର୍ ଦେଖ। The mother tells her daughter to prepare herself for marriage. She advises her to be answer any one, 2.5 marks. ଠିକ୍ ଅଛି। How does the poet describe beauty of flowers in the poem? Most most important question ପିଲାମାନେ, କେହି ବି ମିସ୍ କରିବ ନାହିଁ ଏଥର ବୋର୍ଡ଼ ପାଇଁ। ତ ସମସ୍ତେ ଭଲସେ ପ୍ରାକ୍ଟିସ୍ କରିଥିବ। How is the little sorry title from the formalin jar justified? ଦେଖ ପିଲାମାନେ, ମୁଁ ଆନ୍ସର୍ଟି ପଢ଼ିକି ଶୁଣେଇ ଦେଉଛି। ତୁମେମାନେ ଯଦି ଚାହିଁବ ବୁକ୍ରୁ ମଧ୍ୟ ଲେଖିପାରିବ, ନହେଲେ କ୍ୱେଶ୍ଚନ୍ ଲେଖି ନେଇକି ତୁମେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। In the poem All Things Bright and Beautiful, the poet C.M. Alexander describes in the beauty of flowers as a wonderful creation of God. According to the poet, every little flower that opens has been given glowing colors. Next, by the Almighty God, these bright and vibrant colors make flowers look attractive and add to the beauty of nature. The poet emphasized that the tiny flowers, their beautiful colors are a testimony to God's greatness and craftsmanship. ବହୁତ ବହୁତ ୟୁନିକ୍ ଟାଇପ୍ର ଲେଖା ହେଇଛି ପିଲାମାନେ, କେହି ବି ମିସ୍ କରନା। ଯଦି ଚାହୁଁଛ ୟାକୁ ଲେଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ, ୟାକୁ ଲେଖି ଥରେ ପଢ଼ିଦିଅ, ତୁମେ ବହୁତ ଭଲସେ ମନେ ରହିଯିବ, କାରଣ ବହୁତ ଇଜି ଇଜି ୱାର୍ଡ଼ ଅଛି। ଆଉ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କର ଏବଂ ଭିଡ଼ିଓ ହାଇପ୍ କର ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାଅ, ଠିକ୍ ଅଛି। ସେଠି ତୁମମାନଙ୍କୁ ଡାଇରେକ୍ଟ ଏଇ ଯେଉଁ PDFଟି ଡାଇରେକ୍ଟ ମିଳିଯିବ, PDFଟି ମିଳିଯିବ, ଯାହାଦ୍ୱାରା ତୁମେ ଡାଇରେକ୍ଟ ୟାକୁ ପ୍ରାକ୍ଟିସ୍ କରିପାରିବ ଯଦି ବି ନ ଲେଖୁଛ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ ଦେଖ ପିଲାମାନେ, Read the following passage, write the summary. ତୁମେ ଏଇ ପ୍ୟାସେଜ୍କୁ ଗୋଟେ ସମରି ଲେଖିପାରିବ, ବହୁତ ଇଜି ସମରି। ଯେଉଁମାନେ ବି ଲେଖା ଜାଣିନ ସେମାନେ ଡାଇରେକ୍ଟ କ'ଣ କରିବ, ଡାଇରେକ୍ଟ ପାରାଗ୍ରାଫ ଲେଖିଦେବ, ମଝିରେ କିଛି ଶବ୍ଦ କାଟିପାରିବ। ଯେଉଁମାନେ ଜାଣିଛ ବହୁତ ବଢ଼ିଆ, ଫୁଲ୍ 5 ମାର୍କସ୍ ତୁମକୁ ମିଳିଯିବ। ଆଉ ଯେଉଁମାନେ ଜାଣିନ ସେମିତି କରିବ, ତୁମକୁ 3ରୁ 4 ମାର୍କ ମିଳିଯିବ। ସୋ ଡାଇରେକ୍ଟ ଲେଖିଦେବ ସବୁ, ମଝିରୁ କିଛି କିଛି ଶବ୍ଦ କାଟିଦେବ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଲାଗେ write a report for your school magazine on the blood donation camp held on the campus of your school. ତୁମ ସ୍କୁଲରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି, ତୁମେ ତା ପାଇଁ ଗୋଟେ ରିପୋର୍ଟ ଲେଖିବ। ରିପୋର୍ଟ ଲେଖିବାର ଷ୍ଟ୍ରକ୍ଚର କହିଦେଉଛି ପିଲାମାନେ, ରିପୋର୍ଟ ତୁମେ ବହୁତ ଇଜି ଲେଖିପାରିବ। ପ୍ରଥମେ ଯେଉଁ report on the blood donation camp starting ରହିବ ବାଇ your name ବା ଷ୍ଟୁଡେଣ୍ଟ ରିପୋର୍ଟର, ଯେଉଁ ତୁମେ ତୁମର ନେମ୍ କିମ୍ବା ତୁମ ଷ୍ଟୁଡେଣ୍ଟ ରିପୋର୍ଟର ନେମ୍ ଲେଖିବ। Next, a blood donation camp was organized by our school and date ପକେଇବ ଏଠି। The school premises, the camp was held in the school auditorium under the supervision of a team of doctors and nurses from the city blood bank. ପିଲାମାନେ, ବହୁତ ଇଜି ଇଜି ୱାର୍ଡ଼ ଲେଖା ହେଇଛି ତୁମ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କେଉଁଟା ନା ଯେଉଁ ରିପୋର୍ଟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କାରଣ ସବୁଥର କିଛି ଯେଉଁଟା ଚାଲେ, ଯେଉଁ ସ୍କୁଲ କଲେଜ ଏସବୁରେ ସବୁ ପ୍ରୋବ୍ଲେମ୍ ସବୁ ହେଉଥାଏ ବା କିମ୍ବା ନ୍ୟୁଜ୍ ସବୁ ଆସୁଥାଏ, ସେଇ ସବୁ ବିଷୟରେ ପ୍ରତିବର୍ଷ କ୍ୱେଶ୍ଚନ୍ ଆସେ। ତ ଏ ବର୍ଷ maximum blood donation camp college school ଏସବୁ ଦ୍ୱାରା କରାଯାଇଛି। ତ ଏ ବର୍ଷ ଏଟାରେ ଆସିବାର ଚାନ୍ସ ବହୁତ ହି ଅଧିକା ଅଛି, ଠିକ୍ ଅଛି। ତ ତୁମେ ଏଇଟା ଡାଇରେକ୍ଟ ମଧ୍ୟ ପ୍ରାକ୍ଟିସ୍ କରିପାରିବ, କାରଣ ପ୍ରାକ୍ଟିସ୍ କରିଦେଲେ ତୁମେ ଏଇ ଟାଇପ୍ର ଆଉ କିଛି ବି ଲେଖିପାରିବ, କିମ୍ବା ଯଦି ଏଇଟା ହିଁ ଡାଇରେକ୍ଟ ଆସୁଛି ତୁମେ ଏଇଟାକୁ ମଧ୍ୟ ଲେଖିପାରିବ। ନେକ୍ସଟ ଦେଖ, the event was in next କ'ଣ ଦେଲା? With great enthusiasm, before donating blood, a medical checkup was done for every donor to ensure they were fit. ଦେଖ ପିଲାମାନେ, ବହୁତ ଇଜିରେ ଲେଖା ହେଇଛି, ତୁମେ ଭଲସେ ପଢ଼ିନେବ। ତା ମେନ୍ ଲେଖା ହେଇଛି ପିଲାମାନେ, ତୁମେ ଚାହିଁବ ସ୍କ୍ରିନସଟ୍ ନେଇପାରିବ, ମୁଁ ଛୋଟ ମଧ୍ୟ କରିଦେଉଛି, ସ୍କ୍ରିନସଟ୍ ମଧ୍ୟ ନେଇପାରିବ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ହେଲା ପିଲାମାନେ, answer any one, my mother a ideal student, festival of Odisha. ପିଲାମାନେ, ମୋଷ୍ଟ କ୍ୱେଶ୍ଚନ୍ ଯେଉଁ ଅଛି ମାଇ ମଦର, ଏଇଟା ଏ ବର୍ଷ ଆସିବାର ଚାନ୍ସ ବହୁତ ସାରା ଅଛି। ମୁଁ ଏଇଟାକୁ ଆନ୍ସର୍ ଲେଖି ଆଣିଛି, ତୁମେ ଦେଖିନିଅ କ'ଣ କରିଲା। My mother is the most beautiful gift of God. My mother's name is, ତୁମ ନିଜ ନିଜର ମଦରଙ୍କ ନେମ୍ ଲେଖିବ। She is about 40 years, ଏଠି ତୁମ ଏଜ୍ ମଧ୍ୟ ଲେଖିପାରିବ old. She is a simple, kind hearted and very beautiful woman. She always activity ଆଉ ତାଙ୍କର position, how she spends her time, ସେ ସବୁ ପିଲାମାନେ ଭଲସେ ପଢ଼ିନିଅ। ମୁଁ ତୁମକୁ ଏତେ ଡିଟେଲରେ ପଢ଼ିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତଥାପି ମୁଁ ଶୁଣିଦେଉଛି ଥରେ। Most of is spend talking sorry taking care of us. When she is free, she likes to read religious book or work in our small garden. Sometimes she helps me with in studies and teaches me good manners. Relation with others. She has a very loving relationship with every family member. She respects my grandparents and takes care of their health. She is also very friendly with our neighbors. She always ready to help anyone who is trouble, which is why everyone in our colony love.
ପିଲାମାନେ ଏହାକୁ
ଦେଖୁଛ, ବହୁତ ମୋଷ୍ଟ ୟୁନିକ୍ ୱେରେ ଲେଖା ହେଇଛି ଯେଉଁ ଏସେଟାକୁ। ତୁମେ ଏଇଟାକୁ ଯଦି ଡାଇରେକ୍ଟ ଆସୁଛି, ଏଇଟା ଥରେ ପ୍ରାକ୍ଟିସ୍ କରିନିଅ, କାରଣ ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ସାରା ଅଛି। Conclusion. My mother is first teacher and my best friend. I pray to God to give her long and healthy life. I love my mother very much and I am proud of her. Conclusion ମଧ୍ୟ ପୁରା ଇଜି ୱାର୍ଡ଼ରେ ଆଉ ୟୁନିକ୍ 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 ସବୁ ୱାର୍ଡ଼ ସବୁ ୟୁଜ୍ କରି ଲେଖା ହେଇଛି। ତ ନେକ୍ସଟ ଦେଖିବା। ନେକ୍ସଟ ହେଲା ପିଲାମାନେ ତୁମର ଆପ୍ଲିକେସନ୍ ହେଲା, ଠିକ୍ ଅଛି। ଆପ୍ଲିକେସନ୍ ପଢ଼ି ଦେଉଛି ମୁଁ। Suppose you are Sasmita Sahu studying, ଏଇଭଳିଆ କିଛି ଆସିବ। ସପୋଜ୍ you ଆର୍ ଏମିତି ଆସିବ, studying in class 10th, Government High School, Cuttack, ଏମିତି ରହିଲା। ରାଇଟ୍ ଏ କାଟିକି ଏମିତି ରେସ୍ପେକ୍ଟେଡ୍ ସାର୍ ମଧ୍ୟ ଲେଖିପାରିବ, ଠିକ୍ ଅଛି। ଆଉ ସବୁ ଠିକ୍ ଅଛି, ଏମିତି ହିଁ ରହିବ। ନେକ୍ସଟ ପିଲାମାନେ ଦେଖ, ନେକ୍ସଟ ଆସିଲା ଗୋଟେ ପେସେଜଟା ଆସିଲା, ପେସେଜ ଆସିଲା, Read the passage and answer. ପେସେଜଟି ବହୁତ ଭଲ ଭାବରେ ପିଲାମାନେ ପଢ଼ିବ, ଦେନ୍ କ'ଣ କରିବ, ଆନ୍ସର୍ଟି ତୁମେ କରିବ। ମୁଁ ପେସେଜ ଆଉ ଆନ୍ସର୍ ଦେଖୁନାହିଁ, ଠିକ୍ ଅଛି, କାରଣ ପେସେଜ ତୁମେ ନିଜେ ପ୍ରାକ୍ଟିସ୍ କରିପାରିବ, ସ୍କ୍ରିନସଟ୍ ନେଇନିଅ, ପେସେଜ ଦେଖିନେବ, ଆନ୍ସର୍ ସବୁ କରିଦେବ। ଦେନ୍ ଦେଖ, ଦେନ୍ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ବହୁତ ପିଲା ହଡ଼ବଡ଼େଇ ଯାଆନ୍ତି। ମୁଁ ଦୁଇଟା ସାରା କରି ଆଣିଛି, ଯାହାକୁ ଯେଉଁଟା ଭଲ ଲାଗିବ ଲେଖିବ। ଜଣେ ବୃଦ୍ଧଙ୍କର ତିନୋଟି ପୁଅ ଥିଲେ। କ'ଣ ଲେଖା ହେଇଛି? Three sons. Next ହେଲା ସମସ୍ତେ ଅତି ଅଳସୁଆ ଥିଲେ ଏବଂ କିଛି କାମ କରୁନଥିଲେ। All were very lazy and did nothing. ତାପରେ କ'ଣ ଦେଲେ ଦେଖ, ବୃଦ୍ଧ କୃଷକ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ଉପଦେଶ ଦେଉଥିଲେ। ତାପରେ ଆସିଲା, the old farmer advised them to work hard.
ବହୁତ ଇଜି ଇଜି ୱାର୍ଡ଼ରେ ଲେଖା ହେଇଛି ପିଲାମାନେ, ଦେଖ। ସେମାନେ ତାଙ୍କ ଉପଦେଶକୁ ଆଦୌ ଖାତିର କରୁନଥିଲେ। କ'ଣ? They did not care of his advice to at all. କିନ୍ତୁ ସେମାନେ ବୃଦ୍ଧ ପିତାଙ୍କର ମୃତ୍ୟୁ ପରେ ସେମାନଙ୍କ ଭୁଲ ବୁଝିପାରିଲେ। But they understood their mistake after the death of their old father. ତାପରେ ଆଉ ଜଣେ ରିପ୍ଲାଏ ଦେବ। ଏଇଭଳିଆ ଯେଉଁ ଆସିଲା, ଏଠାରେ ଦେଖ, ପୁରା ଇଜି ୱାର୍ଡ଼ ଲେଖା ହେଇଛି ପିଲାମାନେ, ଦେଖିପାରିଲ ତମେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ। ଏମିତି ତୁମର ପ୍ରାକ୍ଟିସ୍ କ୍ୱେଶ୍ଚନ୍, ସବୁ ଅଲ୍ ଟାଇପ୍ର ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବାକୁ ଯାଉଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍, ସବୁ ଟାଇପ୍ର କ୍ୱେଶ୍ଚନ୍ ଆମେ ଆମ ଚ୍ୟାନେଲ୍ରେ ଅପଲୋଡ଼ କରିବୁ। ଯଦି ଚ୍ୟାନେଲ୍ ନୂଆ ଅଛି, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍ କର, ସାଙ୍ଗମାନଙ୍କ ସେୟାର କର।